କୋରାପୁଟ ଜିଲ୍ଲା ନନ୍ଦପୁର ନିକଟସ୍ଥ ଏମଡିଆର 55 ମୁଖ୍ୟ ରାସ୍ତାରେ ଗତ ଗୁରୁବାର ରାତିରେ ଘଟିଥିବା ଏକ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ସୂଚନା ଅନୁସାରେ, ନନ୍ଦପୁରଠାରୁ ପ୍ରାୟ 5 କିଲୋମିଟର ଦୂରରେ ବାଟମଙ୍ଗଳା ମନ୍ଦିର ନିକଟରେ ରାତ୍ର ପ୍ରାୟ 9ଟା ସମୟରେ ରାସ୍ତାକଡ଼ରେ ରଖାଯାଇଥିବା ଏକ ଅଚଳ ଜେସିବି ମେସିନ୍କୁ ବାଇକ ଚାଳକ ଜଣକ ଧକ୍କା ଦେଇଥିଲେ। ଏହି ଘଟଣାରେ ବାଇକ ଚାଳକ ମାଳିବେଲଗା ପଞ୍ଚାୟତର ଗୋପୀନାଥ ହନ୍ତାଳ, 21 ବର୍ଷ, ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇଁ ନନ୍ଦପୁର ଥାନା ଆଇଆଇସି ତ୍ରିନାଥ ତୋଟାପାଡ଼ିଆ ଓ ଏସ୍ଆଇ ପ୍ରତ୍ୟୁଷ ପଟେଲ ସହ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ କୋରାପୁଟ ବଡ଼ ଡାକ୍ତରଖାନା ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ଖବର ମିଳିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀଙ୍କ ସମେତ ପରିବାର ଲୋକ ଥାନା ଆଗରେ ଶବ ରଖି ଅନଶନ କରିବା ପରେ ନନ୍ଦପୁର ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ଓ ମାଳିବେଲଗା ସରପଞ୍ଚ ଶ୍ରୀ ପ୍ରହ୍ଲାଦ ମୁଦୁଲି ସମସ୍ତ ଅଞ୍ଚଳର ଭଦ୍ରବ୍ୟକ୍ତିଙ୍କୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ଶବ ନେଇ ଗ୍ରାମବାସୀ ଘରକୁ ଫେରିଥିଲେ। ସେପଟେ ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣା ଦୁର୍ଘଟଣାଗ୍ରସ୍ତ ପରିବାରଙ୍କୁ 10,000 ଟଙ୍କା ରେଡ୍ କ୍ରସ୍ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।